ସମ୍ବଲପୁର ପଡ଼ିଆବାହାଲ ସାପଲହରା ଗାଁରୁ ଆସିଛି ଗୋଟେ ଦୁଃଖନୀୟ ଖବର। ଦୀର୍ଘ 5 ଦିନ ଧରି ପଙ୍କ ପୋଖରୀରେ ରହିବା ପରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ବନାଞ୍ଚଳ ସାପଲହରା ଦେଉଲବନ୍ଦରେ 3 ଦିନ ଧରି ଗୋଟେ ଅସୁସ୍ଥ ହାତୀ ଫସି ରହିଥିଲା। ଚତୁର୍ଥ ଦିନରେ ତାର ଚିକିତ୍ସା ଆରମ୍ଭ କରିଥିଲେ ଗୋଟେ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ଓୟୁଏଟିର ଶଲ୍ୟ ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ନନ୍ଦନକାନନ ସାତକୋଶିଆର ବିଶେଷଜ୍ଞ ଏବଂ ସମ୍ବଲପୁର ତଥା ବୁର୍ଲାର ଟିମ୍ ହାତୀର ଚିକିତ୍ସା କରୁଥିଲେ ଗତ 2 ଦିନ ଧରି। ହାତୀର ଡାହାଣ ଗୋଡ଼ କାନ୍ଧ ପାଖରେ କ୍ଷତ ହୋଇଥିଲା। ଯନ୍ତ୍ରଣାରେ ହାତୀ 20 ଦିନ ଧରି ଏପଟେ ସେପଟେ ବୁଲିଲା। ଶେଷରେ ଗତ ଶୁକ୍ରବାର ଦିନ ସାପଲହରା ଦେଉଲବନ୍ଦକୁ ପାଣି ପିଇବାକୁ ଆସି ସେଠି ଫସି ରହିଲା। ହାତୀର ଚିକିତ୍ସା ଚାଲିଥିଲା, ହେଲେ ହାତୀ କିଛି ନ ଖାଇ 5 ଦିନ ଧରି ପଙ୍କ ପୋଖରୀରେ ପଡ଼ି ରହିଲା। କ୍ରେନ୍ ସାହାଯ୍ୟରେ ହାତୀକୁ ଯେତେବେଳେ ପୋଖରୀ ତଟକୁ ଅଣାଗଲା, ଆଣିବା ସମୟରେ ତାର ମୃତ୍ୟୁ ଘଟିଛି ବୋଲି ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନିଲାବର ସୂଚନା ଦେଇଛନ୍ତି। ସେପଟେ ଯଦି ଦେଖିବା, ବନ୍ୟ ବିଭାଗ ଏବଂ ଓୟୁଏଟିର ଅବହେଳା ତଥା ଚିକିତ୍ସାରେ ବିଳମ୍ବ କାରଣରୁ ହାତୀର ମୃତ୍ୟୁ ଘଟିଛି ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଯେତେବେଳେ ହାତୀ ଚାଲିବୁଲି ପାରୁଥିଲା, ସେତେବେଳେ କ'ଣ ପାଇଁ ହାତୀକୁ ପାଣିରୁ କଢ଼ାଗଲା ନାହିଁ? ତରବରିଆ ହୋଇ କ୍ରେନ୍ ସାହାଯ୍ୟରେ ହାତୀ ଦେହରେ ବେଲ୍ଟ ଲଗାଇ ପୋଖରୀ ତଟକୁ ଆଣିବା ବିଭାଗୀୟ ଅଧିକାରୀଙ୍କ ଭୁଲ ନିଷ୍ପତ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ହାତୀର ଦାନ୍ତ କାଟି ରଖାଯାଇଛି ଏବଂ ହାତୀର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାର ମୃତ୍ୟୁ ପଛର ଅନେକ ତଥ୍ୟ।